ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ କରୋନାର ନାହିଁ କୌଣସି ପ୍ରଭାବ। ସମୁଦ୍ର ପତନଠାରୁ 5000 ଫୁଟରେ ରହିଥିବା ବଣ୍ଡାଘାଟିକୁ ଛୁଇଁ ପାରିନି କରୋନା। 32ଟି ଗାଁର 7000 ଲୋକଙ୍କ ମଧ୍ୟରୁ କୌଣସି ଜଣକୁ ମଧ୍ୟ ଆଜି ଯାଏଁ ହୋଇନାହିଁ କରୋନା। ଆଦିମ ଜନଜାତି ବଣ୍ଡା ଏହି ମହାମାରୀ ବିଷୟରେ ବେଶୀ କିଛି ଜାଣିନଥିବା ବେଳେ ଏମାନଙ୍କ ପାଖରେ କରୋନା ପହଞ୍ଚି ପାରିନି। ଘାଟିରେ ଆଦିମ ଜନଜାତି ଏହି ରୋଗ ସମ୍ପର୍କରେ କ୍ୱଚିତ୍ ଜାଣିଥିବା ବେଳେ କିଛି ଲୋକ ଏବେ ବି ଏ ରୋଗ ବିଷୟରେ ଅଜଣା। ସମୁଦ୍ର ପତନଠାରୁ 5000 ଫୁଟରେ ରହିଥିବା ଏହି ବଣ୍ଡାଘାଟିକୁ ଚଢ଼ି ପାରିନାହିଁ କରୋନା। ତଥାପି କେତେକ ଶିକ୍ଷିତ ଯୁବକ ଏଠାକାର ବାସିନ୍ଦାକୁ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଲାଗି ସଚେତନ କରୁଥିବା ଦେଖିବାକୁ ମିଳିଛି। କିଛି ସରକାରୀ ବାବୁ ମଧ୍ୟ ଗାଁ ଲୋକଙ୍କୁ ସଚେତନ କରୁଥିବା ବେଳେ ଏମାନେ ଅନେକ ଦିଗରେ ସଚେତନ ମଧ୍ୟ ହୋଇଛନ୍ତି। ବିଶ୍ୱକୁ ନିଜର ଆୟତ୍ତକୁ ନେଇଯାଇଥିବା କରୋନା ପହଞ୍ଚି ପାରିନି ଆଦିମ ଜନଜାତିଙ୍କ ପାଖରେ। ପାହାଡ଼ ରାସ୍ତା ଦେଇ ଉପରକୁ ଚଢ଼ି ପାରୁନି ମହାମାରୀ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ କରୋନା ନିଜର କାୟା ବିସ୍ତାର କରିଛି ସତ, ହେଲେ ଆଦିମ ଜନଜାତିଙ୍କ ଗାଁ ବଣ୍ଡାଘାଟି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁଦ୍ଧା କରୋନାଠାରୁ ମୁକ୍ତ ହୋଇ ରହିଛି। ଅତି ସାଧାରଣ ଚାଲିଚଳନକୁ ଆପଣେଇ ବଞ୍ଚି ଆସୁଥିବା ବଣ୍ଡା ଲୋକେ କରୋନା ପାଇଁ ବିଶେଷ କୌଣସି ପଦକ୍ଷେପ ନେଉଥିବା ବେଳେ ବାହାରକୁ ଯାଉଥିବା ସମୟରେ କେବଳ ମାସ୍କ ବ୍ୟବହାର କରିବା ସହ ହାତ ସଫା ଦିଗରେ ଗୁରୁତ୍ୱ ଦେଇଛନ୍ତି। ତେବେ ଏମାନେ କୌଣସି ସ୍ୱତନ୍ତ୍ର ଖାଦ୍ୟ ଖାଉନଥିବା ବେଳେ ନିଜର ପାରମ୍ପରିକ ଖାଦ୍ୟ ସାହାଯ୍ୟରେ କରୋନା ଭଳି ମହାମାରୀଠାରୁ ଦୂରେଇ ରହିବାରେ ସଫଳ ହୋଇଛନ୍ତି।
ମୁଁ ବାସିନ୍ଦା ବଣ୍ଡା ପିଲା, ମୁଦୁଲିପଡ଼ାର। ଆମର ଗାଁରେ ଏବେ ପର୍ଯ୍ୟନ୍ତ କୌଣସି କରୋନା ହେଇନାହିଁ। ଆମର ଲୋକ କରିଟ ଫଳମୂଳ ଖାଇକରି ପୁରା ଠିକ୍ରେ ଅଛନ୍ତି। ଆରି ଆମର ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମର ମାସ୍କ ବ୍ୟବହାର କରିକି ଲୋକ ବୁଲାବୁଲି କରୁଛନ୍ତି। ଆରେ ବାହାର ଲୋକ ବି ଆମେ ପଶାଇବାକୁ ଦେଇନୁ। ଏବେ ପର୍ଯ୍ୟନ୍ତ ଆମର ଗାଁରେ କରୋନା ହେଇନାହିଁ। ଆମେ ଆଶା କରୁଛୁ ଯେ ଆଗକୁ ବି ହେବ ନାହିଁ।
ଆଜି ପର୍ଯ୍ୟନ୍ତ ଆମ ଘାଟିରେ କାହାକୁ ମଧ୍ୟ ଆଟାକ୍ କରିପାରୁନି। ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ଲୋକମାନେ ବହୁତ ସଚେତନ ଅଛନ୍ତି। ଯେଉଁ ସଚେତନ ହେଉଛନ୍ତି, ଏମିତି ଆବଶ୍ୟକ ନହେଲେ ସେମାନେ ବାହାରକୁ ଯାଉନାହାନ୍ତି। ଯଦି ଯାଉଛନ୍ତି, ତେବେ ମୁହଁରେ ମାସ୍କ ବାନ୍ଧିକି ଯାଉଛନ୍ତି। ଆଉ ଗୋଟେ କାରଣ ହେଇପାରେ ଯେ ଆମର ଯେଉଁ ଅଛି ପାରମ୍ପରିକ ଖାଦ୍ୟ, ଯାହାଦ୍ୱାରା ତାଙ୍କର ଇମ୍ୟୁନିଟି ପାୱାର ଅଛି, ସେମାନେ ନିଜ ଆୱାରନେସ୍ ସହିତ ଯେଉଁ ପାରମ୍ପରିକ ଖାଦ୍ୟ ଖାଇକି ଯେଉଁ ରହୁଛନ୍ତି ସଚେତନ ହେଇକି ଆଜି ପର୍ଯ୍ୟନ୍ତ, ସେଥିପାଇଁ କରୋନା ହେଇନଥିବ ବୋଲି ଭାବୁଛୁ।
ପ୍ରଶାସନିକ ସ୍ତରରେ ବଣ୍ଡାଘାଟିରେ ସରକାରଙ୍କ ଯୋଜନାଗୁଡ଼ିକୁ ପ୍ରଶାସନ ବେଶ୍ ଭଲ ଭାବେ ପହଞ୍ଚାଉଛନ୍ତି। କରୋନାଠାରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ପ୍ରଶାସନ ତରଫରୁ ସଚେତନ କାର୍ଯ୍ୟକ୍ରମ କରିଥିବା ସହ କିଛି ସ୍ୱେଚ୍ଛାସେବୀ ମଧ୍ୟ ବଣ୍ଡାଘାଟିରେ ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି ଯେ ବଣ୍ଡାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ତେଣୁକରି ସେମାନଙ୍କ ନିକଟରେ କରୋନା ପହଞ୍ଚି ପାରିନାହିଁ। ତେବେ ଏ ବିଷୟରେ ଆମେ ଖଇରପୁଟ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ପର୍ଯ୍ୟନ୍ତ ବଣ୍ଡାଘାଟିରେ କରୋନା ପହଞ୍ଚି ପାରିନାହିଁ ଏବଂ ପାରମ୍ପରିକ ଖାଦ୍ୟ ସହ ସଚେତନତା କାର୍ଯ୍ୟ ପାଇଁ ଏହି ଆଦିମ ଜନଜାତି ଏଥିରୁ ମୁକ୍ତ ହୋଇ ରହୁଛନ୍ତି।
ବଣ୍ଡାଘାଟି ଦୁଇଟି ପଞ୍ଚାୟତକୁ ନେଇ ଗଠିତ। ଏଇଠି ଅଣ୍ଡ୍ରାହଲ ଆଉ ମୁଦୁଲିପଡ଼ା, ଏଇ ଦୁଇ ଜାଗାରେ ପାଖାପାଖି 4ରୁ 5 ହଜାର ଆଦିମ ଜନଜାତି ଅଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରିନାହିଁ। ତାଙ୍କୁ ବହୁତ ସତର୍କ କରାହେଉଥିଲା, ସଚେତନ କରାହେଉଥିଲା କି ମାର୍କେଟକୁ ଆସିଲେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କେମିତି କରାଯାଏ ସେଇଟା ବି ସେମାନଙ୍କୁ ଶିଖାହେଉଥିଲା। ମାସ୍କ ପିନ୍ଧିବାକୁ ତାଙ୍କୁ ଅନୁରୋଧ କରାହେଉଥିଲା, କିନ୍ତୁ ମାସ୍କ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ତାକୁ ସେମାନଙ୍କୁ ବୁଝା ହେଲା ଯେ ମାସ୍କ ପିନ୍ଧିଲେ ଆପଣମାନଙ୍କୁ କରୋନା ଛୁଇଁ ପାରିବ ନାହିଁ। ତ ଏଇ ଜାତିକୁ ଆମେ ବହୁତ ସତର୍କ କରିବାକୁ ପଡ଼ିଲା, ଯେହେତୁ ଏଇଟା ଗୋଟେ ବଣ୍ଡା ଜାତି, 4ରୁ 5 ହଜାର ଲୋକ ଅଛନ୍ତି, ଯେଉଁକି ତାଙ୍କୁ ଯଦି ସ୍ପ୍ରେଡ଼ ହେଇଯାଏ ସେମାନେ କିଛି ବୁଝିପାରନ୍ତି ନାହିଁ ଏବଂ ତାଙ୍କ ଯେଉଁ ପ୍ରକାର ସ୍ପ୍ରେଡ଼ ହୁଏ ଏ ମହାମାରୀରୁ ବଞ୍ଚିବା କଷ୍ଟ ହେଇଯାଏ। ତେଣୁକରି ବଣ୍ଡାଘାଟିକୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରେ ନାହିଁ।
ଆଜି ପର୍ଯ୍ୟନ୍ତ ଆମ ବଣ୍ଡାଘାଟି ଅଞ୍ଚଳରେ କରୋନା ଛୁଇଁ ପାରିନାହିଁ, କାରଣ ଆମେ ସମସ୍ତେ ସଚେତନ ଅଛୁ। ଯେତେବେଳେ ବାହାରକୁ ଯାଉଛୁ, ସେତେବେଳେ ଆମେ ମାସ୍କ ପିନ୍ଧିକି ଯାଉଛୁ, ସଫାସୁତୁରା ରହୁଛୁ, ସେଥିପାଇଁ ଆମକୁ କରୋନା ଛୁଇଁ ପାରୁନି। ଆମର ନିଜର ପାରମ୍ପରିକ ଖାଦ୍ୟ ଖାଇକି ଆମ ଦେହର ଇମ୍ୟୁନିଟି ପାୱାର ବଢ଼ାଉଛୁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମ ବଣ୍ଡାଘାଟି ଅଞ୍ଚଳରେ କରୋନା ଛୁଇଁ ପାରିନାହିଁ।
ଦେଶସାରା କରୋନା ପାଇଁ ହାହାକାର ହୋଇଥିବା ବେଳେ ଏବେ ମାଲକାନଗିରିରେ ମଧ୍ୟ ଏ ପର୍ଯ୍ୟନ୍ତ 3000ରୁ ଅଧିକ ଜଣ ଆକ୍ରାନ୍ତ ହୋଇଥିବା ବେଳେ ବଣ୍ଡାଘାଟିରେ କରୋନା ନ ପହଞ୍ଚିବାରୁ ସେଠାରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ କରାଯାଉଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।